ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ସେଦିନ ପରଠାରୁ ପ୍ରତିଦିନ ସିମରନ୍ ସହିତ କିଛି ନା କିଛି ଅଘଟଣ ଘଟିଯାଉଥିଲା। କେବେ ରୋଷେଇ କରୁ କରୁ ତା ଶାଢ଼ୀରେ ନିଆଁ ଲାଗିଯାଉଥିଲା ତ କେବେ ବାଥରୁମ୍ ଭିତରେ ଗୋଡ଼ ଖସିକି ପଡ଼ିଯାଉଥିଲା। କେବଳ ସାହିଲ ଏସବୁ ଘଟଣାବଳୀକୁ ସେ ଚିଠିର ସତ୍ୟତା ସହିତ ତୁଳନା କରୁଥାଏ ଆଉ ଦୀପକ ଉପରେ ତାର ସବୁ ରାଗ ସୁଝାଉଥାଏ। ଗୋଟେ ଦିନ ତ ପୁରା ଅସମ୍ଭାଳ ହୋଇଗଲା। କେହି ଜଣେ ଭୂତ ପରି କପଡ଼ା ପରିଧାନ କରି ସିମରନକୁ ଅଚେତ ହେବା ଲାଗି ମଜବୁର କରିଦେଲା। କିନ୍ତୁ କିଛି ପ୍ରମାଣ ନ ମିଳିପାରୁଥିବା କାରଣରୁ ଚୁପ୍ ଥାଏ ସାହିଲ। ଶେଷରେ ନିଷ୍ପତ୍ତି ନେଲା କି ପ୍ରଥମେ ପୁରୀ ଯାଇ ସେଇ ହସ୍ପିଟାଲର ଡାକ୍ତରଙ୍କ ସହିତ ଦେଖା କରିବ ଆଉ ତା ସାଙ୍ଗ ମରିବାର ଉଚିତ କାରଣର ପ୍ରମାଣ ନେଇ ଆସିବ। ସେ ଦୀପକକୁ ଯେତେ ମାଗିଲେ ବି ଡାକ୍ତରଙ୍କ ରିପୋର୍ଟ ତାକୁ ମିଳିପାରୁନଥିଲା। ସିମରନ୍ ସହିତ ଘଟିଯାଉଥିବା ଘଟଣା ସବୁକୁ ପରିବାର ବର୍ଗ ଏତେ ଧ୍ୟାନ ଦେଉନଥିଲେ। ତାଙ୍କ କହିବା ମୁତାବକ ଅସାବଧାନତା କାରଣରୁ ଏସବୁ ଘଟିଯାଉଛି ବୋଲି। କିନ୍ତୁ ସାହିଲ କେବେ ବି ସେମାନଙ୍କ କଥାରେ ସହମତ ନଥିଲା। ସେଥିପାଇଁ ଘରେ ମିଛ ବାହାନା କରି ଯାଇ ପହଞ୍ଚିଗଲା ସେମାନେ ଚିକିତ୍ସା ହୋଇଥିବା ଡାକ୍ତରଖାନାରେ। ସେ ଚିଠିରେ ଲେଖା ହୋଇଥିବା ଜଣେ ଡାକ୍ତରଙ୍କ ସହିତ ନିଜ ପରିଚୟ ଦେଲାରୁ ସେ ତାଙ୍କ ତରଫରୁ ଆଗୁଆ କହିଗଲେ, ଆପଣଙ୍କ ପାଇଁ ଗୋଟେ ଚିଠି ଅଛି ମୋ ପାଖରେ। ଜଣେ ଅଜଣା ବ୍ୟକ୍ତି ଆପଣଙ୍କ ଶୁଭ ଚିନ୍ତକ ହିସାବରେ ଆସି ଏ ଚିଠିଟିକୁ ଦେଇଯାଇଥିଲା ଆଉ କହିଯାଇଥିଲା ଯେବେ ଆପଣ ଏଠିକୁ ଆସିବେ ସେବେ ଦେଇଦେବା ଲାଗି। ପୁଣି ଗୋଟେ ଚିଠି ସେ ଅଜଣା ମଣିଷଙ୍କ ଠାରୁ ପାଇ ଧଡ଼ପଡ଼ ନିଜ ପକେଟରେ ପୂରେଇ ଦେଲା ସାହିଲ ଆଉ ପଚାରି ବୁଝିଲା ନିର୍ମାଲ୍ୟ ଆଉ କୁସୁମର ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ। ଡାକ୍ତରଙ୍କ ପାଖରୁ ମଧ୍ୟ ସେଇ ଗୋଟିଏ କଥା ଶୁଣିବାକୁ ପାଇଲା କି ଦେହରେ ବିଷ ଚରିଯିବାରୁ ହିଁ ସେ ଦୁହିଁଙ୍କର ମୃତ୍ୟୁବରଣ ହୋଇଥିଲା ବୋଲି। ଏହା ଶୁଣି ତା ରାଗ ପଞ୍ଚମ ଉପରେ। ଆଜି ଯେକୌଣସି ମତେ ଦୀପକୁ ତା ଘରୁ ହିଁ ତଡ଼ିବ, ନଚେତ୍ ତା ବୋହୂର ଜୀବନ ସଙ୍କଟ ଘେରରେ। ଫେରୁଥିବା ବେଳେ ଚିଠିଟିକୁ ଖୋଲିବାରୁ ଚିଠି, ମୁଁ ଜାଣିଥିଲି ତମେ ନିଶ୍ଚିତ ଏଠାକୁ ଆସିବ ଆଉ ନିଜ ସାଙ୍ଗର ହତ୍ୟା ହୋଇଛି ବୋଲି ଜାଣିବ। ଏଇ କିଛି ଦିନ ହେଲା ତୁମ ଘରେ ଘଟି ଯାଉଥିବା ଘଟଣାବଳୀ ବିଷୟରେ ତ ନିଶ୍ଚିତ ଅବଗତ ଥିବ। ଅଣ୍ଟି ଛୁରୀ ତଣ୍ଟି କାଟିର ଉଦାହରଣ ଉପଯୁକ୍ତ କଥାଟି ତୁମ ପରିବାର ପାଇଁ। ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ ସେ ହତ୍ୟାକାରୀ ମଣିଷକୁ କ'ଣ ପାଇଁ ନିଜ ଘରେ ରଖି ଆସିଛ? କ'ଣ ତୁମ ବୋହୂ ମଲା ପରେ ଯାଇକି ତାକୁ ବିଦା କରିବ? ସେ ପ୍ରଥମେ ତୁମ ଘର ପ୍ରତି ବହୁତ ସାରା ଉପକାର କରି ବିବେକକୁ ଅନ୍ଧକାରରେ ରଖି ଆସିଛି, ଆଉ ତମେ ବି ପୁଅ ପରି ଅନ୍ଧ ହୋଇଯାଉଛ। ଭୁଲି ଯାଉଛ ଯେ ଏକ ବିଷାକ୍ତ ସର୍ପକୁ ପାଳି ଆସୁଛ ବୋଲି। ଯଥାଶୀଘ୍ର କିଛି ଉପାୟ ବାହାର ନ କଲେ ନେଡ଼ି ଗୁଡ଼ କହୁଣିକି ବହିଯିବ। ନା ନିଜ ବଂଶ ରକ୍ଷା କରିପାରିବ ନା ନିଜ ଜୀବନ। ତୁମର ଶୁଭଚିନ୍ତକ। ବାସ୍, ବହୁତ ହେଇଗଲା। ନିଜ ମନ ଭିତରେ କ୍ରୋଧର ଜ୍ୱାଳା ନେଇ କର୍କଶ କଣ୍ଠରେ ନିଜେ ନିଜକୁ କହିଯାଉଥାଏ ସାହିଲ, ଆଉ ନୁହେଁ, ଆଉ କେହି ବି ମୋ ପରିବାରକୁ ହଇରାଣରେ ପକେଇ ପାରିବେ ନାହିଁ। ଆଉ କେହି ବି ଟିକେ କଷ୍ଟ ଯେମିତି ପହଞ୍ଚେଇ ପାରିବେ ନାହିଁ ମୋ ପରିବାରକୁ। କେବଳ ମୋ ଲାଚାରୀ କାରଣରୁ ହିଁ ମୋ ଧର୍ମପତ୍ନୀ ଭୋଗି ଆସିଥିଲା ଅନେକ କଷ୍ଟ ଯନ୍ତ୍ରଣା। ସେତେବେଳେ ଯଦି ବାପାଙ୍କ ସାମ୍ନାରେ ମୁହଁ ଖୋଲି କହିପାରିଥାନ୍ତି ଅହଲ୍ୟାକୁ ଏ ଘରର ବୋହୂ ରୂପେ ଗ୍ରହଣ କରାଯାଉ ବୋଲି, ତେବେ ବୋଧହୁଏ ସେ ଏତେ କଷ୍ଟ ଭୋଗି ନଥାନ୍ତା। ଯଦି ଟିକେ ସାହସ କରି ପୋଲିସର ସାହାରା ନେଇ ଶଙ୍କର ଚାଲାଖି ବିଷୟରେ ଅବଗତ ହୋଇପାରିଥାନ୍ତି, ତେବେ ବୋଧହୁଏ ଦେବକୁ ହରେଇ ନଥାନ୍ତି। ଯାହା ବିତି ଯାଇଛି ତାକୁ ତ ବଦଳେଇ ପାରିବିନି, କିନ୍ତୁ ଏ ବହୁରୂପିଆ ଦୀପକ କବଳରୁ ଯେମିତି ହେଲେ ବି ମୋ ବଂଶ ରକ୍ଷା କରିବି। ଆଜି କୌଣସି ମତେ ତାକୁ ସାମନ୍ତରାୟ ପରିବାରରୁ ବହୁତ ଦୂରକୁ ପଠେଇଦେବି, ଯେମିତି ତାର ଛାଇ ପଡ଼ିବନି ମୋ ପୁଅ ବୋହୂଙ୍କ ଉପରେ। ଏହା ବିଚାର କରି କ୍ରୋଧ ମନରେ ଘରକୁ ଫେରୁଥାଏ ସାହିଲ। ସେପଟେ ବିବେକ 2 ଦିନ ପାଇଁ ମୁମ୍ବାଇ ବାହାରିଥାଏ କିଛି କାମରେ, ଆଉ ଦୀପକ ତାକୁ ଏୟାରପୋର୍ଟ ଛାଡ଼ିବାକୁ ଗଲା ସମୟରେ କାହିଁକି କେଜାଣି ହୃଦୟ ଭିତରେ ଏକ ଅଜଣା ଭୟ ଘାରୁଥିଲା ତାକୁ। ଭାଇର ଚେହେରାକୁ ଏମିତି ପ୍ରକାରେ ଚାହିଁ ରହିଥାଏ, ସତେ ଯେମିତି ସବୁଦିନ ପାଇଁ ସେ ତାଠାରୁ ବିଦାୟ ନେଉଛି। ଦୁହିଁଙ୍କ ଭିତରେ ରକ୍ତ ସମ୍ପର୍କ ନଥିଲେ ମଧ୍ୟ ତାଙ୍କ ଭିତରେ ରହି ଆସିଥିବା ଆତ୍ମୀୟତା ଭାବ ଅତୁଳନୀୟ। ବିମାନ ବନ୍ଦରରେ ପହଞ୍ଚିବା କ୍ଷଣି ଅଜାଣତରେ ଦୀପକର ଆଖିରୁ ଝରି ଯାଉଥାଏ ଝରଝର ଲୁହ। ଅତୀତର ସବୁକିଛି ମନେ ପଡ଼ିଯାଉଥାଏ ତାର। କେମିତି ତା ଜୀବନ ଶୈଳୀକୁ କ୍ଷଣିକରେ ପରିବର୍ତ୍ତନ କରିଦେଇଥିଲେ, କେମିତି ଜଣେ ଅନାଥକୁ ସେସବୁ ଖୁସି ଅଜାଡ଼ି ଦେଇଥିଲେ, ଯେଉଁଟାକି ରକ୍ତ ସମ୍ପର୍କୀୟମାନେ ଦେବା ସ୍ୱପ୍ନ। ଦୀପକକୁ ଏମିତି ଦୁଃଖିତ ପ୍ରତୀତ ହେଉଥିବାର ଦେଖି ବିବେକ ତା ମୁଣ୍ଡରେ ହାତ ବୁଲେଇ ସ୍ନେହପୂର୍ବକ କହିଗଲା, କ'ଣ ଏମିତି ଛୋଟ ଛୁଆ ପରି କାନ୍ଦୁଛୁ? ମୁଁ 2 ଦିନ ପାଇଁ ତୋଠୁ ଦୂରକୁ ଯାଉଛି, ସାରା ଜୀବନ ପାଇଁ ନୁହେଁ। ଆଉ ଆଗରୁ କେବେ ଏପରି ବିଦାୟ ଦେବାର ଦେଖିନାହିଁ। କିଛି ଅସୁବିଧା ହୋଇଛି କି? ନାଇଁ ଭାଇ, ସେମିତି କିଛି ନାହିଁ। ଖାଲି ମନ ଭିତରେ କେମିତି ଏକ ଅଜଣା ଡର ଘର କରି ନେଉଛି। ଏମିତି ଲାଗୁଛି ସତେ ଯେମିତି ଏଇଟା ଆମ ଶେଷ ଭେଟ। ଏହାପରେ ଆମେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବା। ଦୀପକଠୁ ଏପରି କଥା ଶୁଣି ବହୁତ ଭାବ ବିହ୍ୱଳ ହୋଇଗଲା ବିବେକ। ସାନ ଭାଇକୁ ଛାତିରେ ଭିଡ଼ି ଧରି ଝରେଇ ଦେଲା ଆଖିରୁ ଦୁଇ ଟୋପା ଲୁହ। ଏ ଦୁଇ ଭାଇଙ୍କୁ ଏପରି ପ୍ରେମାତୁର ଅବସ୍ଥାରେ ଦେଖି ମନେ ପଡ଼ିଯାଉଥାଏ ରାମାୟଣର ଭରତ ମିଳାପର ଦୃଶ୍ୟ। କେମିତି ଭରତ ରାମଚନ୍ଦ୍ରଙ୍କ କଠଉକୁ ଧରି ବନତ୍ୟାଗ କରିଥିଲା, ଠିକ୍ ସେହିପରି ଦୀପକ ମଧ୍ୟ ଭାଇ ହାତରୁ ହାତଘଣ୍ଟା କାଢ଼ି ନେଇ ନିଜ ହାତରେ ପିନ୍ଧିନେଲା। ଏବେ ବିଦାୟ ଦେବାର ସମୟ ଆସିଯାଇଥାଏ, କେବଳ 2 ଦିନ ପାଇଁ। କିନ୍ତୁ ଦୀପକର ବିଚଳିତ ମନ ବୁଝି ସାରିଥାଏ କିଛି ନା କିଛି ଅଘଟଣ ଘଟିବାର ଅଛି, ଯାହା ପାଇଁ କି ସେ ତା ରାମଚନ୍ଦ୍ର ପରି ଭାଇଠୁ ଦୂରେଇ ଯିବାକୁ ପଡ଼ିବ। ବେଳେବେଳେ ଆମ ମନର ଭାବନା ସତ ପ୍ରମାଣିତ ହୋଇଯାଇଥାଏ। ଦୀପକ ରାସ୍ତା ସାରା ଭାବି ଭାବି ଆସୁଥିଲା କିଛି ଗୋଟେ ଦୁର୍ଘଟଣା ଘଟିଯିବ ତା ଭାଇର ବିନା। ଠିକ୍ ସେଇଆ ହିଁ ହେଲା। ସେ ଘର ଭିତରକୁ ପଶିଛି କି ନାହିଁ, ପ୍ରୀତି କାନ୍ଦି କାନ୍ଦି ଧାଇଁ ଆସିଲା ତା ପାଖକୁ। ମୁଁ ଆଉ ଗୋଟେ କ୍ଷଣ ବି ଏଠି ରହିପାରିବି ନାହିଁ। ଯେଉଁ ଘରେ ମୋ ସ୍ୱାମୀଙ୍କର ଇଜ୍ଜତ ନାହିଁ, ଯେଉଁ ଘରେ ମୋ ସ୍ୱାମୀଙ୍କୁ ଖଳନାୟକ ବୋଲି ଭାବୁଛନ୍ତି, ଆଉ ଯେଉଁ ଘରେ ତାଙ୍କ ମହାନତାକୁ ସ୍ୱାର୍ଥପରର ଆଖ୍ୟା ଦିଆଯାଉଛି, ସେଠି ମୁଁ ଅଣନିଶ୍ୱାସୀ ହୋଇକି ମରିଯିବି। ପ୍ଲିଜ୍ ଦୀପକ, ମୋତେ ଏଠୁ ନେଇଯାଅ, ବହୁତ ଦୂରକୁ ନେଇଯାଅ, ଯେଉଁଠିକି ଏମାନଙ୍କ ଛାଇ ବି ପଡ଼ିବ ନାହିଁ। ଛୋଟବେଳୁ ବହୁତ ସମ୍ମାନ ଦେଇ ଆସୁଥିଲି ସାହିଲ ଅଙ୍କଲଙ୍କୁ। ବାପାଙ୍କର ସାଙ୍ଗ କମ୍, ନିଜ ପିତୃତୁଲ୍ୟ ତାଙ୍କୁ ମାନୁଥିଲି। କିନ୍ତୁ ସେ ଏତେ ଛୋଟ ଚିନ୍ତାଧାରାର ବ୍ୟକ୍ତି ବୋଲି କେବେ ଜାଣିନଥିଲି। ତାଙ୍କ ପାଇଁ ମୋ ବାପା କ'ଣ କ'ଣ ବଳିଦାନ ଦେଇନାହାନ୍ତି, କିନ୍ତୁ ଆଜି ମୋ ବାପାଙ୍କ ଅନ୍ତେ ତାଙ୍କ ଝିଅର ସ୍ୱାମୀକୁ ଅନାଥ କହିକି ଗାଳି କରୁଛନ୍ତି, ତମେ କାଳେ ଏ ଘରକୁ ସାଜିଶ ରଚିକି ଆସିଛ ସେମାନଙ୍କ ଧନ ସମ୍ପତ୍ତି ଲୁଟିବା ପାଇଁ। ଆଉ କିଛି ଦିନରୁ ସିମରନ ଦିଦିଙ୍କ ସହିତ ଘଟି ଯାଉଥିବା ଘଟଣା ତୁମେ ଘଟଉଛ ତାଙ୍କ ବଂଶ ନିପାତ କରିଦେବା ଲାଗି। ଯେଉଁ ଡର ଦୀପକକୁ କେତେ ଦିନରୁ ଘାରୁଥିଲା, ଆଜି ସେ ଡରର ସାମ୍ନା କରିବାର ସମୟ ଆସିଯାଇଥିଲା। ନିଜ ସ୍ତ୍ରୀକୁ ବୁଝେଇବାକୁ ଯାଇ ଯେତେବେଳେ ଦୀପକ କହିଗଲା, ଘରର ଗୁରୁଜନ ଯଦି ରାଗ ହୋଇ କିଛି କହିଦେଲେ ତା ମାନେ କ'ଣ ଆମେ ଘର ତ୍ୟାଗ କରିଦେବା? ହଁ, ସିଡ଼ି ପାହାଚରେ ଓହ୍ଲାଉଥିବା ବେଳେ କର୍କଶ କଣ୍ଠରେ କହିଯାଉଥାଏ ସାହିଲ, ଏ ଘର ତୁମ ଦୁହିଁଙ୍କୁ ଛାଡ଼ିବାକୁ ପଡ଼ିବ, ଆଉ ଏମିତି ଜାଗାକୁ ଚାଲିଯିବ ଯେଉଁଠିକି ମୋ ପୁଅ ତୁମକୁ ଖୋଜିକି ପାଇପାରିବ ନାହିଁ। ତୁ ସାହିଲକୁ ମିଠା ମିଠା କଥା କହି ଅକ୍ତିଆର କରିପାରିବୁ, କିନ୍ତୁ ମୋତେ ନୁହେଁ। ତୋର ଅସଲି ପରିଚୟ ମୋ ସାମ୍ନାକୁ ଆସିସାରିଛି। ତୁ ଏ ଘର ପାଇଁ ଯାହା ବି କରିଛୁ ସେଇଟା କେବଳ ତୋର ଷଡ଼ଯନ୍ତ୍ର, ସଭିଙ୍କୁ ତୋ ଆଡ଼କୁ ଆକର୍ଷିତ କରିବାର ଏକ ଢଙ୍ଗ। ମୁଁ କେବଳ ଏତିକି ଚାହିଁବି, ମୋ ପୁଅ ଆସିବା ପୂର୍ବରୁ ତୁମେ ଦୁହେଁ ଏଠୁ ଚାଲିଯାଅ। ଆଉ ଯଦି ଆଗକୁ ବିବେକ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବ ଅବା ଆଜିର ଘଟଣା ବିଷୟରେ କିଛି ବି କହିବାକୁ ଚେଷ୍ଟା କରିବ, ତେବେ ମୋର ମଲା ମୁହଁ ଦେଖିବ। ସାହିଲ ଶେଷରେ କହିଥିବା ଗୋଟିଏ ଶବ୍ଦ ବହୁତ କଷ୍ଟ ପହଞ୍ଚାଇଲା ପ୍ରୀତି ଓ ଦୀପକର ହୃଦୟକୁ। ତଥାପି ଅହଲ୍ୟା ମୂକ ବଧିର ପରି ଠିଆ ହୋଇଥାଏ କିଛି ଦୂରରେ। ପାଟିରୁ ବାହାରୁ ନଥାଏ ଗୋଟିଏ ବଚନ, କିନ୍ତୁ ତା ଆଖିରୁ ଝରି ଯାଉଥାଏ ଝରଝର ଲୁହ। କାରଣ ସାହିଲ ତା ପାଟିରେ ସମ୍ପର୍କର ତାଲା ମାରି ଦେଇଥିଲା। ଯଦି ସେ ଏମାନଙ୍କ କଥାରେ କଥା କହୁଛି ବା ତାଙ୍କୁ ଅଟକେଇବାର କିଛି ଉପାୟ ବାହାର କରୁଛି, ତେବେ ତାକୁ ଜୀବନ ସାରା ବିଧବା ଜୀବନ ବଞ୍ଚିବାକୁ ପଡ଼ିବ। ଗୋଟେ ପତିବ୍ରତା ନାରୀ ପାଖରେ ସ୍ୱାମୀର ସନ୍ତକ ଛଡ଼ା କ'ଣ ବା ଅଧିକ ମୂଲ୍ୟବାନ ହୋଇପାରେ? ସେଥିପାଇଁ ସେ ସେମିତି ଦେଖି ଚାଲିଥାଏ ତମାସା। ଯେଉଁ ଭାଇ ତା ପାଇଁ ଈଶ୍ୱର ତୁଲ୍ୟ, ଆଜି ତାଙ୍କ ଅନୁପସ୍ଥିତିରେ ଦୀପକ କେମିତି ବା ଏତେ ବଡ଼ ନିଷ୍ପତ୍ତି ନେଇପାରିଥାନ୍ତା? ଯେଉଁ ଭାଇ ପାଇଁ ଆଜି ସେ ସବୁକିଛି ପାଇପାରିଛି, ତାକୁ ନ ଜଣେଇ କେମିତି ଏ ଘର ତ୍ୟାଗ କରିପାରିଥାନ୍ତା? ସେଇଠୁ ଦୀପକ ନିଜ ମନ ଦୃଢ଼ କରି ପ୍ରୀତିକୁ ଚେୟାର ଉପରେ ବସେଇ ଦେଲା ଆଉ ସାହିଲର ଗୋଡ଼ ଧରି କାନ୍ଦି କାନ୍ଦି କହିଗଲା, ଆପଣ ନିଜ ଅଜାଣତରେ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ବିବେକ ଭାଇ ମୋ ବିନା ବଞ୍ଚି ପାରିବେନି, ପ୍ରତି ମୁହୂର୍ତ୍ତ ଝୁରିବେ ମୋତେ। କାରଣ ମୁଁ ଭଲ ଭାବେ ଜାଣିଛି ମୋ ଆଗମନ ତାଙ୍କ ଜୀବନକୁ କିପରି ପରିବର୍ତ୍ତନ କରାଇଥିଲା। ମୋ ଅନ୍ତେ ପୁଣି ଥରେ ସେ ଫେରିଯିବେ ତାଙ୍କର ସେଇ ଯନ୍ତ୍ରଣାଦାୟକ ଅତୀତକୁ। ମୁଁ ଭଲ ଭାବରେ ଜାଣିଛି।
ଏ ପରିବାର ସହିତ ମୋର ରକ୍ତ ସମ୍ପର୍କ ନାହିଁ, କିନ୍ତୁ ହୃଦୟର ସମ୍ପର୍କ ଯେ ରକ୍ତ ସମ୍ପର୍କଠୁ କେତେ ଅଧିକ। ଆପଣ ଜାଣିଶୁଣି ନିଜ ପୁଅକୁ ଦୁଃଖର ଦରିଆକୁ ଭସେଇ ଦିଅନ୍ତୁ ନାହିଁ। ୱାଓ! ତାଳି ମାରି ଦୀପକ ଆଖିର ଲୁହକୁ ପରିହାସ କରି କରି ଘର ଭିତରୁ ବାହାରି ଆସି କହିଗଲା ସିମରନ୍, ବହୁତ ଭଲ ନାଟକ କରି ଜାଣିଛୁ। ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛୁ ନା, ସେଇଟା କେବଳ ଆଉ କେବଳ ବିବେକ ଉପରେ ପ୍ରଭାବ ପକାଇ ପାରିବ, ଆମମାନଙ୍କ ଉପରେ ନୁହେଁ। ସତରେ ତୋ ବାପା ଜଣେ ବହୁତ ବଡ଼ ଯାଦୁଗର ଥିବ, ସେଥିପାଇଁ ତ ଏତେ ନାଟକ କରି ଶିଖିଛୁ ତୁ। ଗୋଟେ ଅନାଥ ପିଲା ଗୋଟେ କମ୍ପାନୀରେ ଲେବର କାମ କରିକି ବି ସିଧା ଜଣେ ପୋଲିସ ଅଫିସରକୁ ନିଜ ଦୁଃଖ ଭରା କାହାଣୀ ଭିତରେ ବୁଡ଼େଇ ତା ସମ୍ପତ୍ତିକୁ ଅକ୍ତିଆର କରିବାର ପ୍ରପଞ୍ଚ ବନାଉଥିଲା। ୱାଓ, ମାନିଗଲି। ଆଉ ମୋ ଭାଇକୁ ବଦନାମ କରିକି ମୋ ଦିଅରକୁ ଜେଲକୁ ପଠେଇକି ଭାବିଥିଲୁ ତୁ ତୋ ଖେଳରେ ଜିତିଯିବୁ ବୋଲି। ସେ ଯେଉଁ ଭଡ଼ାଟିଆ ପୋଲିସକୁ ନେଇକି ଆସିଥିଲୁ ନା, ଦେଖ ସେ କେମିତି ସବୁ ସତ ଓଗାଳୁଛି। ସାଙ୍ଗେ ସାଙ୍ଗେ ସିମରନ୍ ନିଜ ମୋବାଇଲରେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇଲା, ଯେଉଁଥିରେ କି ସେ ପୋଲିସ ଅଫିସର ଜଣକ ମୁନା ଓ ଶଙ୍କର ପାଦ ଛୁଇଁ କ୍ଷମା ମାଗୁଛି ଆଉ ଦୀପକ ତାକୁ ପଇସା ଦେଇ କିଣିଥିଲା ବୋଲି କହୁଛି। ଏହା ଦେଖି ଦୀପକ କିଛି ବି ବୁଝିପାରୁନଥାଏ, କିଏ ଖେଳୁଛି ତା ସହିତ ଏପରି ଖେଳ। ଠିକ୍ ସେହି ସମୟରେ ସାହିଲ ହସ୍ପିଟାଲର କାଗଜ ଆଣି ଫୋପାଡ଼ି ଦେଲା ତା ମୁହଁରେ ଆଉ ଚିତ୍କାର କରି କରି କହିଗଲା, ଦେଖ ଏ କାଗଜ, ଯେଉଁଥିରେ କି ସଫା ସଫା ଲେଖା ହୋଇଛି ମୋ ସାଙ୍ଗ ଆଉ ତା ସ୍ତ୍ରୀ ବିଷାକ୍ତ ପାନୀୟ ପିଇକି ମୃତ୍ୟୁବରଣ କରିଛନ୍ତି ବୋଲି। ଏବେ କହ, ଏଥିରେ ତୋର କିଛି ହାତ ନାହିଁ ବୋଲି। ଚୋର କେବେ ବି ନିଜକୁ ଚୋର ବୋଲି କୁହେ ନାହିଁ, ଆଉ ପାଗଳ ସବୁବେଳେ କୁହେ ତା ମୁଣ୍ଡ ଠିକ୍ ଅଛି ବୋଲି। ପରିହାସ ଭରା କଣ୍ଠରେ କହି ମୁନା ଘର ଭିତରକୁ ପଶି ଆସୁଥାଏ, ଆଉ ତା ପଛେ ପଛେ ଶଙ୍କର ଓ ନେହା। ଖଳନାୟକ ମଣ୍ଡଳୀକୁ ଏକା ସାଥିରେ ଦେଖି ଦୀପକ ବୁଝିପାରୁଥିଲା ସବୁ ମାମଲା, ସାହିଲ ଓଗାଳୁଥିବା ସବୁ ବିଷ ଏମାନଙ୍କ ତୁଣ୍ଡରୁ ହିଁ ଆସିଛି ବୋଲି। କିନ୍ତୁ ଏବେ ସେ କରିବ କ'ଣ? ତାଙ୍କ କହିବା ମୁତାବକ ଏ ଘର ଛାଡ଼ି ଚାଲିଗଲେ ବିବେକ ଭାଇର ଅବସ୍ଥା କ'ଣ ହେବ? ଏପରି ଅନେକ କିଛି ଭାବୁଥିବା ବେଳେ ଶଙ୍କର ତା ପାଖକୁ ଧାଇଁ ଯାଇ ଏକ ଶକ୍ତ ଚାପୁଡ଼ା ତା ଗାଲରେ ଲଗେଇଦେଲା। ସେଇଠୁ ଦୀପକ ଭାବନା ଦୁନିଆରୁ ଓହରି ଆସି ନିଜକୁ ସୁରକ୍ଷା ଦେବାକୁ ଯାଇ ଶଙ୍କର ହାତକୁ ଭିଡ଼ି ଧରିଲାରୁ ନେହା ଓ ମୁନା କ୍ରୋଧାତୁଳ ହୋଇ ଚାପୁଡ଼ା, ବିଧା ଓ ଗୋଇଠାର ବର୍ଷଣ କରିଦେଲେ ଦୀପକ ଉପରେ। ସେ ନିରୀହ ପିଲାଟା ଏକାକୀ କାହା କାହା ସହିତ ଲଢ଼ିବ? ପ୍ରୀତି ଯେତେ ନେହୁରା ହେଉଥିଲେ ମଧ୍ୟ କେହି ତା କଥାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେଇଠୁ ବାଧ୍ୟ ହୋଇ ନିଜ ସ୍ୱାମୀଙ୍କୁ ବଞ୍ଚେଇବାକୁ ଯାଇ ଗମ୍ଭୀର ଭାବରେ କହିଗଲା, ଆମେ ଏହି କ୍ଷଣ ହିଁ ତ୍ୟାଗ କରିବୁ ସାମନ୍ତରାୟ ବାସଗୃହକୁ, ଆଉ ଏ ଜୀବନରେ କେବେ ବି ଆମ ଛାଇ ଏ ପରିବାରର କୌଣସି ସଦସ୍ୟ ଉପରେ ପଡ଼ିବାକୁ ଦେବୁନି। ଆଉ ଯଦି ମୋ ସ୍ୱାମୀ ମୋ କଥାକୁ ଅସ୍ୱୀକାର କରନ୍ତି, ତେବେ ଏହି କ୍ଷଣି ମୁଁ ମୋ ଜୀବନ ହାରିବି। ମାଡ଼ ଖାଇକି ବି ଦୀପକୁ ଯେତେ କଷ୍ଟ ଲାଗୁନଥିଲା, ତାଠୁ ଅଧିକ କଷ୍ଟ ପହଞ୍ଚାଉଥିଲା ପ୍ରୀତିର ନିର୍ଣ୍ଣୟ। କେମିତି କେହି ବୁଝିପାରୁନାହାନ୍ତି ତା ନିରୁପାୟତାକୁ, କେମିତି କେହି ଦେଖିପାରୁନାହାନ୍ତି ତା ଯନ୍ତ୍ରଣାକୁ। ଯେଉଁ ବ୍ୟକ୍ତିର ଅବଦାନ ଏ ଜୀବନ, ତାଙ୍କ ଅନୁପସ୍ଥିତିରେ ଏତେ ବଡ଼ ନିର୍ଣ୍ଣୟ ନେବାଟା ଯେ ତା ପାଇଁ କେତେ କଷ୍ଟକର, କାହିଁକି କେହି ଜାଣିପାରୁନାହାନ୍ତି? ପ୍ରୀତି କଥା ଶୁଣି ସଭିଏଁ ନିଜ ନିଜ ସ୍ଥାନରେ ଠିଆ ହୋଇଗଲେ। ଦୀପକ ସେମିତି ପଡ଼ି ରହିଥାଏ ଭୂମିରେ। କହିବାକୁ ବହୁତ କିଛି ଚାହୁଁଥିଲେ ମଧ୍ୟ ତା ଓଠକୁ ବନ୍ଦ କରିଦେଇଛି ପ୍ରୀତି। ଦୂରରୁ ଥାଇ ଅହଲ୍ୟା କେବଳ ଆଖିରୁ ଲୁହ ଝରାଇବା ଛଡ଼ା କିଛି କରିପାରୁନଥିଲା। ଠିକ୍ ସେହି ସମୟରେ ମୁନା ଚିତ୍କାର କରି କରି କହିଗଲା, ଯଦି ଆମେ ଚାହିଁଥାନ୍ତୁ ତେବେ ଏହି ମୁହୂର୍ତ୍ତରେ ତୁମ ଦୁହିଁଙ୍କୁ ମାରି ବଙ୍ଗଳାର କୌଣସି ଅନ୍ଧାର କୋଠରୀ ଭିତରେ ଫୋପାଡ଼ି ଦେଇଥାନ୍ତୁ, କିନ୍ତୁ ମୋ ରକ୍ତ ମୋତେ କ୍ଷମା କରିବା ଶିଖେଇଛି। ସାମନ୍ତରାୟ ପରିବାରର ସଦସ୍ୟ କେବେ କାହାର ଜୀବନ ନେଇପାରନ୍ତିନି। ନଚେତ୍ ତୁ ଯେଉଁ ଖେଳ ଖେଳିଛୁ ନା ଆମ ପରିବାର ସହିତ, ସେଇଟା କେବେ ବି କ୍ଷମାର ଯୋଗ୍ୟ ନୁହେଁ। ସେଥିପାଇଁ ମୋର କ୍ରୋଧ ବଢ଼ିବା ପୂର୍ବରୁ ତୁମେ ଦୁହେଁ ଚାଲିଯାଅ ମୋ ଆଖି ସାମ୍ନାରୁ। ମୁନାର ନିର୍ଦ୍ଦେଶ ଶୁଣି ସ୍ୱାମୀ ସ୍ତ୍ରୀ ମୁଣ୍ଡ ଟୁଙ୍ଗାରି ସହମତି ପ୍ରଦାନ କଲେ। ଆଉ କିଛି ନ ଭାବି, କିଛି ନ ବିଚାର କରି ତାଙ୍କ ଘର ଦୁଆର ମୁହଁରୁ ବାହାରକୁ ପାଦ କାଢ଼ିଲାରୁ ସିମରନ୍ ଚିଲେଇକି ତାଙ୍କୁ ପଛରୁ ଡାକିଲା। ଆଉ ସେ ଦୁଇ ନିର୍ଜୀବ ପ୍ରାୟ ମଣିଷ ପଛକୁ ଚାହିଁଲାରୁ ସିମରନ୍ କହିଲା, ବହୁତ ଚାଲାକରେ ତୁ। ପରିହାସ ଭରା କଣ୍ଠରେ କହିଯାଉଥାଏ ସିମରନ୍, ଏଠୁ କୁମ୍ଭୀର କାନ୍ଦଣା କାନ୍ଦିକି ଚାଲି ଯାଉଛୁ, କୋଉ ଅଥଳ ପାଣିରେ ଯାଇକି ବୁଡ଼ି ରହିବୁ, ଆଉ ବିବେକ ଫେରିବା ମାତ୍ରକେ ଖୋଲିଦେବୁ ତୋ କ୍ରୋଧର ପିଟାରା। ନା, ମୁଁ ତୋର ଏ ଚାଲାଖି ଭରା ଅଭିନୟକୁ କେବେ ବି ପ୍ରଶ୍ରୟ ଦେବି ନାହିଁ। ମୋର କିଛିଟା ସର୍ତ୍ତ ପୂରା କରିକି ହିଁ ତୋତେ ଏଠୁ ଯିବାକୁ ପଡ଼ିବ।
ପ୍ରଥମ, ତୁମେ ଦୁହେଁ ନିଜ ପରିଚୟ ବଦଳେଇ କେଉଁ ଏକ ଗାଁରେ ରହିବ, ଯେଉଁଠିକି ଏପର୍ଯ୍ୟନ୍ତ ସାଧାରଣ ସୁବିଧା ସୁଯୋଗ ଉପଲବ୍ଧ ନଥିବ। ଦ୍ୱିତୀୟ, ଆମେ ତୁମ ଦୁହିଁଙ୍କୁ ମୃତ୍ୟୁ ଘୋଷଣା କରିବୁ ବିବେକ ପାଖରେ, କାରଣ ତୁ ତାକୁ ଆତ୍ମୀୟତା ବନ୍ଧନରେ ଏପରି ଭାବେ ବାନ୍ଧି ରଖିଛୁ, ଆମର ଆଉ କିଛି ବାହାନା କାମ କରିବନି। ତୁମେ ମରିଯାଇଛ ଜାଣିବା ପରେ କିଛି ଦିନ ଝୁରିବ, ପୁଣି ଧୀରେ ଧୀରେ ଭୁଲିଯିବ। ତୃତୀୟ, ନିଜ ପେଶାକୁ ଭୁଲି ଗାଁ ଲୋକଙ୍କ ସହିତ ଚାଷ କରିକି ହିଁ ନିଜ ପେଟ ପୋଷିବ, ଆଉ ନିଜକୁ ମୂର୍ଖ, ଗରିବ, ଅନାଥର ପରିଚୟ ଦେଇ ରହିବ। ସେ ଦୁଇ ନିରୀହ ପ୍ରାଣୀଙ୍କ ପାଖରେ ବା ଆଉ କ'ଣ ଉପାୟ ଥିଲା ଏମାନଙ୍କ କଥାକୁ ଅସ୍ୱୀକାର କରିବା ପାଇଁ? କିନ୍ତୁ ସିମରନର ତୃତୀୟ ସର୍ତ୍ତ ମନକୁ ଛୁଇଁ ଯାଇଥିଲା ଦୀପକର। ଏବେ ସେ ନିଶ୍ଚିତ ହୋଇ ସାମନ୍ତରାୟ ପରିବାର ତ୍ୟାଗ କରିପାରିବ। ବିବେକ ଯେତେବେଳେ ଜାଣିବ କି ତା ସାନ ଭାଇ ଆଉ ଏ ଦୁନିଆରେ ନାହିଁ, କେତେ ଦିନ ବା ଝୁରିବ? ଧୀରେ ଧୀରେ ଭୁଲିଯିବ ଅତୀତର ମୁହୂର୍ତ୍ତ ସବୁକୁ। ଏହା ଭାବି ଦୀପକ ଏକ ଦୀର୍ଘ ନିଶ୍ୱାସ ମାରି ତାଙ୍କ ସବୁ ସର୍ତ୍ତରେ ରାଜି ହୋଇଗଲା। ଶେଷ ଥର ପାଇଁ ସଭିଙ୍କ ମୁହଁକୁ ବିକଳ ମନରେ ଚାହିଁ ବିଦାୟ ନେଲା। ସେଇଠୁ ଶଙ୍କର ଆଉ ମୁନା ଠରାଠରି ହେଉଥାନ୍ତି କି ତାଙ୍କ ଯୋଜନା କାର୍ଯ୍ୟକାରୀ ହୋଇପାରିଲା ବୋଲି, କାରଣ ଦୀପକ ପାଇଁ ହିଁ ସେ ଦୁହେଁ କେତେ ହଟହଟା ହୋଇନାହାନ୍ତି। ସେଇଠୁ ମୁନା ନିଜର ମନ୍ଦବୁଦ୍ଧି ପ୍ରୟୋଗ କରି କହିଗଲା, ବାପା, ଏବେ ତ ଆମକୁ ପୋଲିସ ଖୋଜୁଛି, ଆଉ ଏଇ ସମୟରେ ଆମେ ବାହାରେ କେଉଁଠି ରହିବା ସମ୍ଭବପର ନୁହେଁ। କିନ୍ତୁ ଗୋଟିଏ ଉପାୟ ମୋ ପାଖରେ ଅଛି। ଭାଇ ଭାଉଜଙ୍କୁ ଆମ ଫ୍ଲାଟକୁ ପଠେଇଦେବା, ଆଉ ମମି ଆଉ ଆପଣ ଏଇ ବଙ୍ଗଳାରେ ରହିଯିବେ, ଆଉ ଆମେ ଦୁହେଁ ସୁରକ୍ଷିତ ଭାବେ ରହିପାରିବୁ, କାରଣ ପୋଲିସ କେବେ ବି ଏଠିକୁ ଆସିବନି ଖୋଜିବା ଲାଗି। କିନ୍ତୁ ଦୀପକ ଆଉ ପ୍ରୀତିର ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହୋଇଯାଇଛି ବୋଲି ପ୍ରମାଣ କେଉଁଠୁ ଆଣିବା? ଚିନ୍ତିତ ହୋଇ ପଚାରି ବସିଲା ସିମରନ୍। ଓହୋ ମୋ ଭୋଲି ଭାଲି ଭଉଣୀ, ତୋତେ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। ଯେମିତି ଦୀପକକୁ ଫସେଇବା ପାଇଁ ସେ ପୋଲିସ ଆଉ ଡାକ୍ତରକୁ ପଇସା ଦ୍ୱାରା କିଣିନେଲେ, ଠିକ୍ ସେହିପରି ଟଙ୍କା ଫୋପାଡ଼ିଲେ କେତେ ଲାଶ ମିଳିଯିବ, ଯାହାର ମୁହଁକୁ କେହି ଚିହ୍ନି ପାରୁନଥିବେ, ଆଉ ସେ ଲାଶ ଶରୀରରେ ଗୁଡ଼େଇ ଦେବା ଏ ଦୁହିଁଙ୍କ ବସ୍ତ୍ର। ଶଙ୍କର କଥା ସଭିଙ୍କ ମନକୁ ପାଇଲା। ବିବେକ 2 ଦିନ ପରେ ଆସିବାର ଥାଏ, ସେଥିପାଇଁ ଏମାନଙ୍କର ମସ୍ତି ମଜଲିସ୍ ଚାଲିଲା। ଆଉ ସେପଟେ ଦୀପକ ଆଉ ପ୍ରୀତି ନିଜ ଭାଗ୍ୟର ଦୋଷ ଦେଇ ସବୁଦିନ ପାଇଁ ତ୍ୟାଗ କରିଦେଲେ ଦିଲ୍ଲୀ ସହର। ଦୁଃଖ କେବେ କେବେ ଅନ୍ତର ଭିତରେ ଏପରି ପ୍ରଭାବ ପକାଏ କି ମଣିଷ ଜୀବନ୍ତ ଶବ ସାଜିଯାଏ। ଠିକ୍ ସେହିପରି ଅବସ୍ଥା ବିବେକର ହୋଇଯାଇଥିଲା। ଘରକୁ ଫେରି ଯେତେବେଳେ ଜାଣିବାକୁ ପାଇଲା କି ତା ଭାଇ ଆଉ ଏ ଦୁନିଆରେ ନାହିଁ ବୋଲି, ସେ ପାଲଟିଗଲା ମୂକ ବଧିର ପ୍ରାୟ। ମନେ ପଡ଼ିଗଲା ଦୀପକ ସହିତ ବିତେଇଥିବା ଶେଷ ମୁହୂର୍ତ୍ତ। ମନେ ପଡ଼ିଗଲା ତାକୁ ବିଦାୟ ଦେଲାବେଳେ ତା ସାନ ଭାଇ କେମିତି ଘୁମୁରି ଘୁମୁରି କାନ୍ଦୁଥିଲା। ମନେ ପଡ଼ିଗଲା ଅତୀତରେ ଏକାଠି ବିତେଇଥିବା ସବୁ ମୁହୂର୍ତ୍ତମାନ। ସିମରନକୁ କିଛି ଦିନ ପାଇଁ ବଙ୍ଗଳାରେ ଛାଡ଼ି ଚାଲିଗଲା ଏକାକୀ ନିଜ ଫ୍ଲାଟରେ ରହିବା ଲାଗି। ବହୁତ ଚେଷ୍ଟା କରୁଥିଲା ଚିତ୍କାର କରି କରି କାନ୍ଦିବା ପାଇଁ, ବହୁତ ଚେଷ୍ଟା କରୁଥିଲା ମନର କୋହକୁ ଆଖି ସାହାଯ୍ୟରେ ବାହାର କରିଦେବା ପାଇଁ, କିନ୍ତୁ ସେ ନିରୁପାୟ। ସାମନ୍ତରାୟ ପରିବାରର ମୁରବୀ ଯେଉଁ ନିର୍ଣ୍ଣୟ ନେଇଥିଲା, ସେଥିରେ ବଳି ପଡ଼ିଗଲା ତା ବଡ଼ ପୁଅ। ସତେ ଯେମିତି ତାର ଏ ଦୁନିଆ ସହିତ କିଛି ସମ୍ପର୍କ ନାହିଁ, ସତେ ଯେମିତି କେବଳ ଦୀପକ ହିଁ ତାର ଦୁନିଆ ଥିଲା। ଧୀରେ ଧୀରେ ପାଗଳ ପ୍ରାୟ ହେବାକୁ ଲାଗିଲା ବିବେକ। ଯେଉଁ କମ୍ପାନୀରୁ ଦୀପକକୁ ପାଇଥିଲା, ସେଠିକୁ ଯାଇ ଘଣ୍ଟା ଘଣ୍ଟା ବସି ରହିଲା। ଏମିତି ସବୁ ଜାଗାକୁ ଗଲା ଯେଉଁଠି ଯେଉଁଠି ସେ ତା ଭାଇ ସହିତ କିଛି ସମୟ ଅତିବାହିତ କରିଥିଲା। ରକ୍ତ ସମ୍ପର୍କ ଆଉ ହୃଦୟର ସମ୍ପର୍କକୁ ନେଇ ସାହିଲ ମନରେ ଥିବା ପାର୍ଥକ୍ୟତା କାରଣରୁ ଆଜି ବିବେକର ଏପରି ଅବସ୍ଥା। ତଥାପି ଦେଖାଯାଉନଥିଲା ବାପାର ଆଖିକୁ ପୁଅର ବର୍ବାଦୀ। ମା ଅବା କ'ଣ କରିପାରିଥାନ୍ତା? ବହୁତ ଚେଷ୍ଟା କରିଥିଲା ଅହଲ୍ୟା ମମତାର ଡୋରିରେ ବାନ୍ଧି ରଖି ଜୀବନ ରାସ୍ତାରେ ପୁଣି ଥରେ ଚାଲିବା ଶିଖେଇବା ଲାଗି, କିନ୍ତୁ କିଛି ଲାଭ ହେଲାନି। ଓଲଟା ତା ଭାଇର ମରଣ ପାଇଁ ପୁରା ପରିବାରକୁ ଦୋଷ ଦେବାରେ ଲାଗି ପଡ଼ିଲା। ଶେଷରେ ସଭିଙ୍କୁ ନିବେଦନ କଲା କିଛି ଦିନ ପାଇଁ ତାକୁ ଏକୁଟିଆ ରହିବାକୁ ଦିଅନ୍ତୁ ବୋଲି। ଏମାନେ ସିନା କିଛି ବୁଝିପାରୁନଥିଲେ, କିନ୍ତୁ ଅହଲ୍ୟା ଠିକ୍ ବୁଝିପାରୁଥିଲା ପୁଅର ଆକୁଳ ନିବେଦନକୁ। ସେ ଭଲ ଭାବେ ପଡ଼ିଛି ବିବେକ ହୃଦୟକୁ, ଠିକ୍ ମାପି ପାରିଛି ତା ହୃଦୟର ଗଭୀରତାକୁ। ଦୀପକ ବିନା ସେ ଯେ କେତେ ଅଧୁରା, ଗୋଟେ ମାଆର ମନ ଠିକ୍ ଜାଣିସାରିଛି। କିନ୍ତୁ ସିନ୍ଦୁରର ମାନ ରଖିବାକୁ ଯାଇ ପୁଅ ଆଖିରୁ ଲୁହ ପୋଛି ପାରୁନି କି ତାକୁ ସବୁ ସତ କଥା କହିପାରୁନି। ସାହିଲ ଆଉ ସିମରନ୍ ବହୁତ ଚେଷ୍ଟା କରୁଥିଲେ ବିବେକକୁ ସେ ଦୁଃଖର ଦୁନିଆରୁ ବାହାର କରିଦେବା ଲାଗି।
କିନ୍ତୁ ତାଙ୍କର ସବୁ ଚେଷ୍ଟା ବିଫଳ ପରେ ବିଫଳ ହୋଇ ଚାଲିଥିଲା। ସେମାନେ ବି କେତେ ମୂର୍ଖ, ଏତିକି ବୁଝିପାରୁନଥିଲେ କି ଦୀପକ ଯେତେବେଳେ ତା ପାଖକୁ ଆସିଥିଲା, ସେତେବେଳେ ସେ ଏକାକୀ ବଞ୍ଚି ଆସୁଥିବା ଏପରି ଏକ ଅନ୍ଧକାରମୟ ଜୀବନ, ଯେଉଁଠି ନା କିଛି ପାଇବାର ଇଚ୍ଛା ଥିଲା ନା ହରେଇବାର ଦୁଃଖ। କିନ୍ତୁ ଦୀପକର ଆଗମନ ଆଉ ତାର ମାସୁମିୟତ ଭରା କଥାବାର୍ତ୍ତାରେ ଏକ ନୂଆ ଜୀବନ ପାଇଥିଲା ସେ। ହସିବାକୁ କିଛି ବାହାନା ମିଳିଯାଇଥିଲା ତାକୁ, ଆଉ ଖୁସିରେ ରହିବାର କାରଣ। ଯେଉଁ ମଣିଷ ତୁମକୁ ଜୀବନର ମାନେ ଶିଖେଇବ, ବଞ୍ଚିବାର ଇଚ୍ଛା ଜେତେଇବ, ହସ ଖୁସିରେ ଭରିଦେବ ତୁମ ଦୁନିଆ, ଆଉ ତାପରେ ତୁମକୁ ଖୁସିର ଦରିଆରେ ଭସେଇ ଦେଇ ସବୁଦିନ ପାଇଁ ଏମିତି ଜାଗାକୁ ଚାଲିଯିବ ଯେଉଁଠୁ ଫେରି ଆସିବାର ବାଟ ହିଁ ନଥିବ, ତେବେ କ'ଣ ତୁମେ ଏପରି ପରିସ୍ଥିତିକୁ ସାଧାରଣ ଭାବରେ ନେଇପାରିବ? ଏପଟେ ବିବେକର ଅବସ୍ଥା ଅସହନୀୟ ହୋଇଯାଉଥିବା ବେଳେ ସେପଟେ ପ୍ରୀତି ଓ ଦୀପକ ସଂଘର୍ଷ କରିଚାଲିଥିଲେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ। ଭାଗ୍ୟକୁ ଯାଇ ପହଞ୍ଚିଗଲେ ଓଡ଼ିଶାର ସେଇ ଗାଁରେ ଯେଉଁଠି ବିବେକ ଜନ୍ମଗ୍ରହଣ କରିଥିଲା, ଯେଉଁ ମାଟିରେ ସେ ଛୋଟରୁ ବଡ଼ ହୋଇଥିଲା। ଆଉ ସେ ଗାଁ ଲୋକେ ଏ ସ୍ୱାମୀ ସ୍ତ୍ରୀଙ୍କ ଅସହାୟତାକୁ ଦେଖି ସେଇ ଅଧା ଭଙ୍ଗା କୁଡ଼ିଆ ଘରେ ରହିବାକୁ ଦେଇଦେଲେ, ଯେଉଁ କୁଡ଼ିଆରେ ତା ଭାଇ ନିଜ ଛୁଆବେଳ କାଟି ଦେଇଥିଲା। ସତରେ ହୃଦୟର ସମ୍ପର୍କ ଯେ କେତେ ମହାନ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ସ୍ୱାମୀ ସ୍ତ୍ରୀ। ନିଜ ପରିଚୟ ବଦଳେଇ ଜୀବନଯାପନ କରିବା ପାଇଁ ବାଛିଥିବା ସ୍ଥାନଟି ହେଉଛି ତା ଭାଇର ଜନ୍ମସ୍ଥାନ। କଥାରେ ପରା ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଦୀପକ ସିନା ନିଜକୁ ପଞ୍ଜାବ ରାଜ୍ୟର ଅପାଠୁଆ ଅନାଥ ମଣିଷର ପରିଚୟ ଦେଇ ନିଜ ବେଶଭୂଷାକୁ ପରିବର୍ତ୍ତନ କରିଥିଲା, କିନ୍ତୁ ମଣିଷର ସ୍ୱଭାବ କେବେ ବି ବଦଳି ପାରେ ନାହିଁ। ଦିନେ ଏମିତି କଥା ପଡ଼ୁ ପଡ଼ୁ ଦୀପକ ପାଟିରୁ ଦୁଇ ଚାରିଟା ଇଂଲିଶ ଶବ୍ଦ ବାହାରି ପଡ଼ିଲା। ସେଇଠୁ ଆଉ କ'ଣ ହୋଇଥାନ୍ତା? ସରପଞ୍ଚ ବାବୁ ଏହା ଶୁଣି ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ଦୀପକକୁ ଟ୍ୟୁସନ ମାଷ୍ଟର ରୂପେ ନିୟୋଜିତ କରିଦେଲେ। ଧୀରେ ଧୀରେ ପୁରା ଗାଁର ସ୍କୁଲ ପିଲା ଆସି ଦୀପକ ପାଖରେ ପଢ଼ିବାକୁ ଲାଗିଲେ। ମାସ ପୂରିଲାରୁ 10,000 ଟଙ୍କା ହାତରେ ପାଇ ପ୍ରୀତି ଅତ୍ୟନ୍ତ ଖୁସି ହୋଇଗଲା। ଆଉ ତା ଖୁସି ଦେଖି ଦୀପକ ମଧ୍ୟ ଖୁସିରେ ଥିବାର ଅଭିନୟ କରିବାକୁ ଚେଷ୍ଟା କଲା। ଯେତେବେଳେ ବଡ଼ ଭାଇ ସାନ ଭାଇକୁ ଏତେ ଝୁରି ହେଉଛି, ସେତେବେଳେ ସାନ ଭାଇ କ'ଣ ଶାନ୍ତିରେ ରହିପାରୁଥିବ କି? କିନ୍ତୁ ନିର୍ମାୟା ଗାଁ ଲୋକମାନଙ୍କୁ ଦେଖି ଓ ଛୋଟ ଛୁଆମାନଙ୍କୁ ଦେଖି ଶିକ୍ଷିତ ବନେଇବାର ଇଚ୍ଛା ଦୀପକ ମନରେ ଏପରି ପ୍ରକାର ଜାଗୃତ ହୋଇଯାଇଥିଲା ଯେ ଅଧିକରୁ ଅଧିକ ସମୟ ମିଳିପାରୁନଥିଲା ଭାଇକୁ ଝୁରିବା ଲାଗି। କିଛି ଗୁଣୀ ଜ୍ଞାନୀ ବ୍ୟକ୍ତି ଠିକ୍ କୁହନ୍ତି, ଯଦି ତୁମେ ଜୀବନର ଏପରି ମୋଡ଼ ଦେଇକି ଗତି କରୁଛ ଯେଉଁଠି ବଞ୍ଚିବା ବହୁତ କଷ୍ଟକର ହୋଇଯାଉଛି, କାହାକୁ ଭୁଲିବା ସମ୍ଭବପର ହୋଇପାରୁନି, ଜୀବନରେ ଦୁଃଖ ଖାଲି ଦୁଃଖ, ଖୁସିର ପରିଚୟ ମିଳୁନାହିଁ, ତେବେ ନିଜକୁ ଏପରି କାମରେ ନିଯୁକ୍ତି କରାଅ ଯାହା କରିବାରେ ତୁମକୁ ଢେର ସାରା ଆନନ୍ଦ ମିଳିଥାଏ। ନିଜକୁ ବହୁଳ ମାତ୍ରାରେ ବ୍ୟସ୍ତ ରଖ ଆଉ ଆଖପାଖରେ ରହୁଥିବା ମଣିଷମାନଙ୍କୁ ଏପରି ଭାବେ ସାହାଯ୍ୟ ସହାୟତା କର ଯେ ନିଜ କଷ୍ଟ ଓ ଦୁଃଖ ବିଷୟରେ ଭାବିବା ପୂର୍ବରୁ ସେମାନଙ୍କ ଆବଶ୍ୟକତା ତୁମକୁ ଦିଶିଯାଉ। ମାନବ ସେବା ହିଁ ମାଧବ ସେବା। କେବେ ସମୟ ମିଳିଲେ ଦୀପକ ଚାହିଁ ରହିଥାଏ ତା ଭାଇଠୁ ଆଣିଥିବା ହାତ ଘଡ଼ିକୁ, ଝଲସି ଯାଉଥାଏ ତା ଭାଇର ଚେହେରା ସେ ଯନ୍ତ୍ରଟିରେ। ତଥାପି ପ୍ରୀତି ଅହରହ ଲାଗି ରହିଥାଏ ଦୀପକ ଜୀବନରେ ଖୁସି ଭରି ଦେବା ପାଇଁ। ବହୁତ ପ୍ରକାରର ପ୍ରୟାସ ମଧ୍ୟ କରୁଥାଏ ନୂଆ ଏକ ଜୀବନ ଜୀଇଁବାରେ ସ୍ୱାମୀଙ୍କ ସାଥ ଦେବା ପାଇଁ। କଥାରେ ପରା ଅଛି, ଯଦି ଭଲ ଜୀବନସାଥୀ ମିଳିଯାଏ ତେବେ ଜୀବନ ପଥ ବହୁତ ଆନନ୍ଦମୟ ହୋଇଯାଇଥାଏ। ପ୍ରୀତିର ସବୁ ପ୍ରୟାସ ସଫଳ ହୋଇପାରିଥିଲା। ଦୀପକ ଧୀରେ ଧୀରେ କିଛି ମାତ୍ରାରେ ଭୁଲି ଯାଇଥିଲା ପୁରୁଣା ଦିନ ଗୁଡ଼ିକୁ। ମନ ଖୋଲି ହସି ପାରୁଥିଲା, ଭବିଷ୍ୟତ ବିଷୟରେ ବିଚାର ବିମର୍ଶ କରିପାରୁଥିଲା ଓ ଗାଁର ଉନ୍ନତି ପାଇଁ ବହୁତ କିଛି ଚେଷ୍ଟା କରୁଥିଲା। କିନ୍ତୁ ବିବେକ ଅବସ୍ଥା ସୁଧୁରିବାର ନାଁ ଧରୁନଥାଏ। ଗୋଟେ ସ୍ଥାନରେ କେବେ ସ୍ଥିର ହୋଇ ରହୁନଥାଏ। ଯାଯାବର ପ୍ରାୟ ଏ ସହରରୁ ସେ ସହର ଘୁରି ବୁଲୁଥାଏ, କାଳେ କୋଉଠି ତା ଭାଇ ତାକୁ ମିଳିଯିବ। ଦୟା, ଧର୍ମ ଓ କ୍ଷମା ଏ ତିନୋଟି ଶବ୍ଦର ଅର୍ଥ ବୋଧହୁଏ ଜାଣିନଥାନ୍ତି କିଛି ଖଳ ପ୍ରକୃତିର ମଣିଷମାନେ, ଅଥବା ତାଙ୍କ ମନ ଭିତରେ ଏ ତିନୋଟି ମନୋଭାବର ସ୍ଥାନ ହିଁ ନାହିଁ। ନଚେତ୍ ଦୀପକକୁ ଘରୁ ବିଦା କରିବାର 2-3 ମାସ ବିତିଛି କି ନାହିଁ, ସେ ସ୍ୱାମୀ ସ୍ତ୍ରୀଙ୍କୁ ମରଣ ମୁହଁକୁ ଠେଲି ଦେବାର ବିଚାର କାହିଁକି କରିଥାନ୍ତେ ଏ ଅନ୍ୟାୟୀ ଗୋଷ୍ଠୀ? ବିବେକ ପାଗଳ ପ୍ରାୟ ଏ ରାଜ୍ୟରୁ ସେ ରାଜ୍ୟକୁ ବୁଲୁଥିବା ସମୟରେ ସାହିଲ ବହୁତ ଚିନ୍ତିତ ଥାଏ ନିଜ ପୁଅକୁ ନେଇ। ଆଉ ଅହଲ୍ୟା ସେ ତ ଯେମିତି ଭାଙ୍ଗି ପଡ଼ିଥିଲା। ସେଇ ମୌକାର ଫାଇଦା ଉଠେଇ ଦୀପକ ଓ ପ୍ରୀତିକୁ ମାରିବାର ଷଡ଼ଯନ୍ତ୍ର କରିଚାଲିଲେ ଶଙ୍କର ଓ ମୁନ୍ନା।
ତାଙ୍କ ମନରେ ପ୍ରଥମରୁ ହିଁ ଏ ଯୋଜନା ଥିଲା, କିନ୍ତୁ ସାହିଲକୁ କହିଥିଲେ ସେ କେବେ ବି ରାଜି ହୋଇନଥାନ୍ତା। ସେଥିପାଇଁ ଏତେ ସବୁ ନାଟକ କରିବାକୁ ପଡ଼ିଲା ଏମାନଙ୍କୁ। ଶଙ୍କରର କିଛି ଭଡ଼ାଟିଆ ଗୁଣ୍ଡା ନଜର ରଖି ଆସୁଥିଲେ ଦୀପକ ରହି ଆସୁଥିବା ଏରିଆରେ। ସାହିଲର ଅଜାଣତରେ ଶଙ୍କର ଓ ମୁନା ବାହାରିଗଲେ ଦୀପକ ରହୁଥିବା ଗାଁ ଅଭିମୁଖେ। ଏଥର କଳେ ବଳେ କୌଶଳେ ସେ ଅନାଥ ପିଲା ଓ ତା ସ୍ତ୍ରୀର ଜୀବନ ଛଡ଼େଇ ଆଣିବେ ବୋଲି ମନସ୍ଥ କରି ଯାଇଥାନ୍ତି। ରାତ୍ରି ସମୟ। ଦୀପକ ଓ ପ୍ରୀତି ଦିନ ତମାମ ଏଣୁତେଣୁ କାମ କରି ରାତି ହେଲାରୁ ପୁରା ଥକି ଯାଆନ୍ତି। ସ୍ୱାମୀକୁ ସହଯୋଗ କରିବାକୁ ଯାଇ ପେଟରେ ଛୁଆ ଥାଇକି ବି କେତେ କେତେ ପରିଶ୍ରମ କାମ କରିବାକୁ ବି ପଛଘୁଞ୍ଚା ଦେଉନଥାଏ ପ୍ରୀତି। କାରଣ ଆଗକୁ ପୁଣି ଆଉ ଗୋଟେ ପେଟ ପୋଷିବାକୁ ପଡ଼ିବ। ଏବେଠୁ ଦୁହେଁ ମିଶି ପରିଶ୍ରମ ନ କଲେ ଅସୁବିଧାରେ ପଡ଼ିଯିବେ ଭାବି ଦୀପକର ଅଜାଣତରେ କାଠ ପାଇଁ ଜଙ୍ଗଲ ଚାଲିଯାଏ ପଡ଼ୋଶୀ ସ୍ତ୍ରୀ ଲୋକଙ୍କ ସହିତ। ତଳେ ମସିଣା ଉପରେ ଶୋଇଗଲେ ସ୍ୱାମୀ ସ୍ତ୍ରୀ, ଆଉ ଭବିଷ୍ୟତ ବିଷୟରେ ବିଚାର ବିମର୍ଶ କରିବାକୁ ଲାଗିଲେ, କେମିତି ତାଙ୍କ ଛୁଆକୁ ମଣିଷ ପରି ମଣିଷ କରି ଗଢ଼ି ତୋଳିବେ ବୋଲି। କିନ୍ତୁ ସେମାନେ ଜାଣିନଥିଲେ ଯେ ଆଜି ରାତ୍ରି ସେମାନଙ୍କ ପାଇଁ କାଳରାତ୍ରି ହେବାରେ ଅଛି ବୋଲି। ଦୁଇଟି ଷଡ଼ଯନ୍ତ୍ରକାରୀ ଲୁଚି ରହିଛନ୍ତି ସେମାନଙ୍କ କୁଡ଼ିଆ ବାହାରେ। ସ୍ୱାମୀ ସ୍ତ୍ରୀଙ୍କ ଆଖିକୁ ଟିକେ ନିଦ ଆସିଲା ପରେ ବିଷଧର ସର୍ପକୁ ଛାଡ଼ିଦେବେ ତାଙ୍କ କୁଡ଼ିଆ ଭିତରକୁ। କାଳେ ଗୋଟିଏ ସର୍ପର ଘାତରେ ସେମାନେ ମରିବେ କି ନାହିଁ ଭାବି ସର୍ପ ଧରାଳିଙ୍କ ଠାରୁ ଅନେକ ଅନେକ ଟଙ୍କା ବିନିମୟରେ ଦଶ ଦଶଟି ବିଷଧର ସର୍ପ କିଣି ଆଣିଛନ୍ତି। ଆଜି ଅନେକ ବିଳମ୍ବ ରାତ୍ରି ହୋଇଯାଇଥିଲେ ମଧ୍ୟ କାହିଁକି କେଜାଣି ପ୍ରୀତି ଆଖିକୁ ନିଦ ଆସୁନଥିଲା। ସେ ସେମିତି ଏଣୁ ତେଣୁ କଥା କହିଯାଉଥାଏ, ଆଉ ଦୀପକ ହଁରେ ହଁ ମାରି ଚାଲିଥାଏ। ଆଉ ବାହାରୁ ଥାଇ ଏ ଦୁହେଁ ସେମାନଙ୍କ ଭବିଷ୍ୟତ ଚର୍ଚ୍ଚାକୁ ପରିହାସ କରି ଚାଲିଥାନ୍ତି। ଦୈବ ଏତେ ନିର୍ଦ୍ଦୟୀ କିପରି ହୋଇପାରୁଛି? ଦୀପକ ପାଇଁ ଛୋଟବେଳୁ ପରୀକ୍ଷା ପରେ ପରୀକ୍ଷା ନେଇ ଚାଲିଛି। ସବୁବେଳେ ଖାଲି କଣ୍ଟାର ପଥରେ ହିଁ ତାକୁ ଚଲେଇ ଆସୁଛନ୍ତି। ନିଦ ମାଉସୀର କୋଳରେ ଦୁଇ ନିରୀହ ମଣିଷ ଶୋଇଯିବା ପରେ ଏ ମଣିଷ ଶରୀରଧାରୀ ରାକ୍ଷସ କୁଡ଼ିଆ ଭିତରକୁ ଛାଡ଼ିଦେଲା ଦଶ ଦଶଟି ବିଷଧର ସର୍ପଙ୍କୁ। ସେ ଜୀବ ଅବା କ'ଣ ଜାଣିଛନ୍ତି କିଏ ଭଲ ଆଉ କିଏ ମନ୍ଦ, କିଏ ଷଡ଼ଯନ୍ତ୍ରକାରୀ ଆଉ କିଏ ନିରୀହ? ସେମାନେ କେବଳ ପ୍ରତିଘାତ କରି ଜାଣିଛନ୍ତି। ତାଙ୍କ ଶରୀରକୁ କେହି ସ୍ପର୍ଶ କରିବା କ୍ଷଣି ନିଜକୁ ବା ଅସୁରକ୍ଷିତ ମଣି ନିଜ ପେଟ ସାହାଯ୍ୟରେ ଅଙ୍କା ବଙ୍କା ଠାଣିରେ ମାଡ଼ି ଯାଉଥିଲେ କୁଡ଼ିଆ ଭିତରକୁ। ଭିତରଟା ପୁରା ଅନ୍ଧକାର ହୋଇଥିବା କାରଣରୁ ବାହାରୁ ଥାଇ ଶଙ୍କର ଓ ମୁନା ଦେଖିପାରୁଥିଲେ ଭିତରର ଦୃଶ୍ୟ। କେବଳ ଅପେକ୍ଷା କରି ରହିଥିଲେ ଶୁଣିବା ପାଇଁ ନିଜ ଶତ୍ରୁର କରୁଣ ଚିତ୍କାରକୁ। ସତରେ କ'ଣ ମହାଦେବ ଏତେ ନିଷ୍ଠୁର ହୋଇପାରିବେ? ସତରେ କ'ଣ ସେ ଦୁଇ ନିର୍ମାୟା ଜୀବନ ନେଇପାରିବେ ତାଙ୍କ ପୂଜକ ଦ୍ୱାରା? ପୁଣି ଆଉ ଗୋଟିଏ ଜୀବନ ବଢ଼ି ଆସୁଛି ମାଆର ପେଟ ଭିତରେ। ସେ କ'ଣ ଏତେ ଅଭାଗା ଯେ ଏ ଦୁନିଆକୁ ଆସିବା ପୂର୍ବରୁ, ଭୂମିରେ ପାଦ ରଖିବା ପୂର୍ବରୁ ମରଣକୁ ବରଣ କରିନେବ? ନା, ଯେବେ ଯେବେ ଏ ସୃଷ୍ଟିର ଅନ୍ୟାୟ ବଢ଼ିବାକୁ ଲାଗିଛି, ସେବେ ସେବେ ଭଗବାନ କୌଣସି ନା କୌଣସି ରୂପେ ପଦାର୍ପଣ କରିଛନ୍ତି ଧରାରେ, ରକ୍ଷା କରି ଆସିଛନ୍ତି ସେହିପରି ବ୍ୟକ୍ତି ବିଶେଷଙ୍କୁ, ଯିଏ କେବେ ଅନ୍ୟର ଅମଙ୍ଗଳ ଚିନ୍ତା କରିନାହିଁ, ସତ୍ପଥରେ ଚାଲି ଆସିଛି। ପାପୀର ପାପର ଘଡ଼ା ପୂରିବା କ୍ଷଣି ହିଁ ତାର ସର୍ବନାଶ ହୋଇଯାଇଥାଏ। ଯୁଗ ଯୁଗରୁ ଚାଲି ଆସିଛି ଏ ପ୍ରଥା। ତେବେ ପାପୀ କେମିତି ବା ନିଜ ଷଡ଼ଯନ୍ତ୍ରରେ ବିଜୟୀ ହୋଇପାରିବ? ତା ପାଇଁ ତ କାଳରାତ୍ରି ଅପେକ୍ଷା କରି ରହିଛି। ନିଜ କର୍ମର ଫଳ ଭୋଗିବା ବାକି ଅଛି। ଧର୍ମର ବିଜୟ ହେବା ତ ସୁନିଶ୍ଚିତ। ଯୁଗ ଯୁଗରୁ ଚାଲି ଆସିଛି ଏ ରୀତି। ହଠାତ୍ ବିଜୁଳି ଘଡ଼ଘଡ଼ି ମାରିକି କମ୍ପି ଉଠିଲା ଧରା। ମୂଷଳ ଧାରାର ବର୍ଷା ହେବାକୁ ଲାଗିଲା। ଏ ଦୁହେଁ କୁଡ଼ିଆ ବାହାରେ ଠିଆ ହୋଇ ରହିବା ସୁରକ୍ଷିତ ନ ମଣି କୁଡ଼ିଆର କିଛି ଦୂରରେ ଥିବା ଏକ ବୃକ୍ଷ ତଳକୁ ଚାଲିଗଲେ। ଆଉ ଅପେକ୍ଷା କରି ରହିଲା ସେମାନଙ୍କ କାନ ଏ ଦୁଇ ପ୍ରାଣୀଙ୍କ ଚିତ୍କାରକୁ। କିନ୍ତୁ ବାଜି ପଲଟି ଗଲା। ଅନ୍ୟକୁ ମାରିବାକୁ ଯୋଜନା କରିଥିବା ମଣିଷ ଆଜି ମରଣ ମୁହଁରେ ଫସି ଯାଇଥାଏ। ସେ ଦୁହେଁ ଯେଉଁ ଗଛ ମୂଳେ ନିଜକୁ ଆଶ୍ରା ଦେଇଥିଲେ, ସେ ଏକ ଚନ୍ଦନ ବୃକ୍ଷ ଥିଲା। ଆଉ ସେମାନେ ଛାଡ଼ିଥିବା ନାଗ ନାଗୁଣୀ ପାପୀକୁ ବିନାଶ କରିବା ଲାଗି ନିଜ ଫଣା ମେଲେଇ ଅପେକ୍ଷା କରି ରହିଥାନ୍ତି ତାଙ୍କ ସମ୍ମୁଖରେ। ନିଜ ଆଖିକୁ ବିଶ୍ୱାସ କରିପାରୁନଥାଏ ଶଙ୍କର। ଯେଉଁ ସର୍ପ ପ୍ରଜାତିକୁ ସେ ଭିତରେ ଛାଡ଼ି ଆସିଥିଲା, ସେମାନେ ଏଠିକୁ କେମିତି ଆସିଗଲେ? ମୂର୍ଖ ଏପର୍ଯ୍ୟନ୍ତ ବୁଝିପାରୁନଥିଲା ଯେ ତା କାଳବେଳ ଆସି ପହଞ୍ଚି ଯାଇଛି ବୋଲି। ଚୋଟ ପରେ ଚୋଟ ମାରି ଚାଲିଲେ ସର୍ପଗଣ। ଶଙ୍କରର ବିଶୁଦ୍ଧ ରକ୍ତକୁ ବିଷାକ୍ତ କରିଦେଲେ।
ତା ଦେହରେ ଗୁଡ଼େଇ ହୋଇ ଶରୀରରେ ଭିନ୍ନ ଭିନ୍ନ ଅଙ୍ଗକୁ କ୍ଷତାକ୍ତ କରିଦେଲେ। ଏହା ଦେଖି ପଡ଼ି ଉଠି ଜଙ୍ଗଲ ଭିତରକୁ ଧାଇଁ ଯାଉଥାଏ ମୁନା ନିଜ ଜୀବନ ବଞ୍ଚେଇବା ପାଇଁ। ବୋଧହୁଏ ତା ପାପର ଘଡ଼ା ପୁରି ନଥିଲା, ସେଇଥିପାଇଁ ତ ତା ଶରୀରକୁ ସ୍ପର୍ଶ କରୁନଥିଲେ କୌଣସି ସର୍ପ। ସେତେବେଳକୁ ଶଙ୍କର ଜୀବନର ବାଜି ହାରିଯିବା ଉପରେ। ତଥାପି ସେ ଖୋଜି ବୁଲୁଥାଏ ମୁନାକୁ। ସେ ହିଁ ଏକା ତାକୁ ଏ ପରିସ୍ଥିତିରେ ସାହାଯ୍ୟ କରିପାରିବ, ଡାକ୍ତରଖାନା ନେଇ ଯାଇପାରିବ। କିନ୍ତୁ ଜୀବନ ଆଉ ମରଣକୁ ଏତେ ପାଖରୁ ଦେଖି ମୁନା ଧାଇଁ ଯାଉଥାଏ ଜଙ୍ଗଲ ମଧ୍ୟ ଭାଗକୁ। ଯେତେବେଳେ ମଣିଷ ଲଢ଼ି ଆସୁଥାଏ ମରଣ ସହିତ, ସେତେବେଳେ ଶେଷ ଥର ପାଇଁ ବହୁତ ଶକ୍ତି ସଞ୍ଚାରି ନେଇଥାଏ ତା ଶରୀର, ଯେମିତିକି ଦୀପ ଲିଭିଲା ପୂର୍ବରୁ ଅଧିକରୁ ଅଧିକ ଜଳି ଉଠେ। କାଦୁଅ ପାଣି ଝଟା କଣ୍ଟାର ପଥରେ ଘୋଷାଡ଼ି ହୋଇ ଖୋଜି ବୁଲୁଥାଏ ମୁନାକୁ। ପ୍ରକୃତି ବି ଦାଉ ସାଜିଥିଲା ଶଙ୍କର ପାଇଁ, କାରଣ ଘଡ଼ଘଡ଼ି ଆଉ ଚଡ଼ଚଡ଼ିର ଶବ୍ଦ ଏତେ ଜୋରରେ ହେଉଥିଲା କି ଶଙ୍କରର ଚିତ୍କାର କାହାକୁ ଶୁଭିବା ଅସମ୍ଭବ ପ୍ରାୟ। ତଥାପି ଘୋଷାଡ଼ି ହୋଇ ହୋଇ ଯାଇ ପହଞ୍ଚିଗଲା ମୁନା ପାଖରେ। କିନ୍ତୁ ମୁନା ଏତେ ମାତ୍ରାରେ ଭୟଭୀତ ହୋଇଯାଇଥିଲା ଯେ ୟା ପାଖକୁ ଆସିବା ପରିବର୍ତ୍ତେ ଦୂରକୁ ଦୂରକୁ ଧାଇଁ ଯାଉଥାଏ, କାଳେ ସେ ସର୍ପମାନେ ଶଙ୍କର ସାଥିରେ ଆସିଯାଇଥିବେ ଭାବି। ଆଉ ଅଧିକ ସମୟ ତା ପିଣ୍ଡରେ ପ୍ରାଣ ରହିପାରିଲା ନାହିଁ। ଗୋଡ଼ ହାତ ବାଡ଼େଇ ଛାଟି ହୋଇ ହୋଇ ଜଙ୍ଗଲର ମଧ୍ୟ ଭାଗରେ ଦେହତ୍ୟାଗ କରିଦେଲା ଶଙ୍କର। ତେବେ କ'ଣ ପାଇଁ ସେ ଏତେ ଷଡ଼ଯନ୍ତ୍ର ରଚୁଥିଲା? କ'ଣ ପାଇଁ ଅନ୍ୟକୁ କଷ୍ଟ ପହଞ୍ଚେଇ ଚାଲିଥିଲା? କ'ଣ ପାଇଁ ପ୍ରତିଶୋଧ ପରାୟଣ ହୋଇଯାଉଥିଲା? କ'ଣ ପାଇଁ ରାଗ କ୍ରୋଧ କରି ଆସୁଥିଲା? କ'ଣ ପାଇଁ କାହା ଜୀବନ ନେବାକୁ ବାହାରିଥିଲା? କ'ଣ ପାଇଁ ଅନେକ ଅନେକ ପାପ କରି ଧନ ସଞ୍ଚୟ କରି ଆସୁଥିଲା? ଯିବାବେଳେ ଆତ୍ମା ସାଥିରେ ନିଜ ପିନ୍ଧା ବସ୍ତ୍ର ବି ନେଇକି ଯାଇପାରିଲା ନାହିଁ। ତେବେ କାହିଁକି ଏ ଛାର ମଣିଷ କ୍ରୋଧର ଜ୍ୱାଳାରେ ଜଳି ଆସୁଛି ଜୀବନଯାକ? ଯେଉଁ ମୁନାକୁ ନିଜର ଭାବିଥିଲା, ଯେଉଁ ମୁନାକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ସହାୟତା କରି ଆସୁଥିଲା, ଆଜି ଶେଷ ବେଳାରେ ତା ପାଖକୁ ଆସିବାକୁ ମଧ୍ୟ ଭୟ କରୁଥାଏ। ଆଉ ଶେଷରେ ଶଙ୍କର ମର ଶରୀରକୁ ମଧ୍ୟ ଶେଷ କର୍ମର ସୌଭାଗ୍ୟ ମିଳିଲା ନାହିଁ। କାଳେ ପରଦିନ ଏମାନଙ୍କ ଯୋଜନା ବିଷୟରେ ଗାଁ ଲୋକେ ଜାଣିପାରିବେ ଭାବି ଶଙ୍କର ଶବକୁ ଘୋଷାଡ଼ି ଘୋଷାଡ଼ି ନେଇ ପାହାଡ଼ ତଳକୁ ଫୋପାଡ଼ି ଦେଲା। ଯେମିତି କର୍ମ ସେମିତି ଫଳ, ସଭିଏଁ ଛୋଟବେଳୁ ଶୁଣି ଆସିଥାନ୍ତି ଏ କଥାଟିକୁ। କିନ୍ତୁ କିଛି ଲୋକ ନିଜ ଗର୍ବ ଅହଙ୍କାର ଭିତରେ ହଜିଯାଇ ଭୁଲି ଯାଇଥାନ୍ତି। ପରଦିନ ସକାଳୁ ଉଠି ଚନ୍ଦନ ବୃକ୍ଷ ପାଖକୁ ଆସିବା କ୍ଷଣି କିଛି ଅଦ୍ଭୁତ ଅନୁଭବ କରିପାରୁଥିଲା ପ୍ରୀତିର ମନ। ପ୍ରତି ସୋମବାର ପରି କ୍ଷୀରି ଗିନା ଆଣି ଗଛ ମୂଳେ ରଖିଦେଇ ଆସିଲା ନାଗଦେବତାଙ୍କ ପାଇଁ। କିନ୍ତୁ ଆଜି ନାଗଦେବତାଙ୍କର ଦେଖା ଦର୍ଶନ ନଥିଲା। କାଳେ ତା ଦ୍ୱାରା କିଛି ଭୁଲ ହୋଇଯାଇଛି ଭାବି ଧାଇଁଗଲା ଦୀପକ ପାଖକୁ ଆଉ ବହୁତ ଦୁଃଖିତ ମନରେ କହିଯାଉଥାଏ, ଜାଣିଛ ଆଜି କ'ଣ ପାଇଁ ଯେ ନାଗଦେବତା ମୋ କ୍ଷୀରି ଗିନା ପାଖକୁ ଆସୁନାହାନ୍ତି? ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି କି? ନାଇଁରେ ପାଗଳି, ସ୍ମିତ ହସି କହିଗଲା ଦୀପକ। କାଲି ରାତିରେ ବହୁତ ଜୋରରେ ବର୍ଷା ହୋଇଥିଲା, ବୋଧହୁଏ ନାଗଦେବତା ଗଛର କୋରଳ ଭିତରେ ରହିଯାଇଥିବେ। ବ୍ୟସ୍ତ ହୁଅ ନାହିଁ, ତୁମ ଶ୍ରଦ୍ଧା ଆଉ ଭକ୍ତିରେ କେବେ ବି ଅପ୍ରସନ୍ନ ହେବେନି ନାଗଦେବତା। ଏହା କହି ସ୍ୱାମୀ ସ୍ତ୍ରୀ ଧାଇଁଗଲେ ଚନ୍ଦନ ବୃକ୍ଷ ମୂଳକୁ। ଆଣ୍ଠୁ ମାଡ଼ି କ୍ଷମା ମାଗିଲେ ମହାଦେବଙ୍କୁ, କାଳେ ତାଙ୍କ ଭକ୍ତିରେ କିଛି କମି ରହିଯାଇଥିବ ଭାବି। ହେଲେ ସେମାନେ କ'ଣ ଜାଣିଛନ୍ତି ଯେ ସେମାନଙ୍କ ଭକ୍ତିରେ ପ୍ରସନ୍ନ ହୋଇ କାଲି ରାତିରେ ପ୍ରଭୁ ତାଙ୍କ ସୁରକ୍ଷା କରିଛନ୍ତି ବୋଲି। କେବେ କେବେ ଆମେ ଦୁଃଖରେ ଥିବାବେଳେ ବହୁତ କ୍ରୋଧ ଭାବ ପ୍ରକାଶ କରିଥାଉ ସୃଷ୍ଟିକର୍ତ୍ତାଙ୍କ ଉପରେ। ଆମ ଖରାପ ପରିସ୍ଥିତି ପାଇଁ ତାଙ୍କୁ ହିଁ ଦାୟୀ କରିଥାଉ। ଭୁଲି ଯାଇଥାଉ କି ସେ ସବୁ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଆମ ସାଥିରେ ଅଛନ୍ତି ବୋଲି। ଯେମିତିକି କାଲି ରାତିରେ ସେ ତାଙ୍କ ଭକ୍ତଙ୍କ ଜୀବନ ବଞ୍ଚେଇଥିଲେ। ସତରେ କେତେ ଶକ୍ତି ଥାଏ ହୃଦୟର ଭକ୍ତିରେ। ଟିକେ ବିଳମ୍ବର ଆସିଥିଲେ ମଧ୍ୟ ପ୍ରତି ସୋମବାର ପରି ଆଜି ମଧ୍ୟ ନାଗଦେବତା ପ୍ରୀତି ହାତରୁ କ୍ଷୀରପାନ କରିଲେ। ଏହା ଦେଖି ସନ୍ତୁଷ୍ଟି ମନୋଭାବେ ଫେରିଗଲେ ସ୍ୱାମୀ ସ୍ତ୍ରୀ ନିଜ କୁଡ଼ିଆ ଭିତରକୁ, କର୍ମମୟ ଜୀବନରେ ବ୍ୟସ୍ତ ରହିଯିବା ଲାଗି। ସେପଟେ ମୁନା ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥାଏ ସାମନ୍ତରାୟର ବଙ୍ଗଳାରେ। ଟିକେ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲା। ତାର ଏପରି ଆଚରଣ ରହିବାଟା ତ ସ୍ୱାଭାବିକ, କାରଣ ଯାହାକୁ ସେ ଗୁରୁ ମାନି ଆସୁଥିଲା, ଯାହା ଭରସାରେ ସବୁ ପାପକର୍ମ କରିବାକୁ ବି ପଛଘୁଞ୍ଚା ଦେଉନଥିଲା, ଆଜି ତାଙ୍କର ମର ଶରୀରକୁ କେଉଁ ପରିସ୍ଥିତିରେ ପାହାଡ଼ ତଳକୁ ଫିଙ୍ଗି ଦେଇ ଆସିଛି। ଯାହା ପାଖରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ଆସୁଥିଲା, ଆଜି ତାଙ୍କ ଶରୀରକୁ ଜଙ୍ଗଲୀ ପଶୁପକ୍ଷୀ ଝୁଣି ଝୁଣି ଖାଉଥିବେ। ଏହା ଭାବି ଭାବି ବିଚଳିତ ପ୍ରାୟ ନେହାକୁ କହିଗଲା, ଚାଲ ଶୀଘ୍ର ବାହାର, ଆମକୁ କିଛି ଦିନ ପାଇଁ ପୁରୀ ଯିବାର ଅଛି।
ନିଜ କୂଳନନ୍ଦନ ଗେହ୍ଲା ସାନ ପୁଅ ଏତେ ବ୍ୟସ୍ତ ବିବ୍ରତ ହୋଇ ଏଠୁ ଚାଲିଯିବାକୁ କହୁଥିବାର ଶୁଣି ସାହିଲ ପଶି ଆସିଲା ଘର ଭିତରକୁ ଆଉ ଜାଣିବାକୁ ଚାହିଁଲା ପୁଅ ମନର ବ୍ୟଥାକୁ। କିନ୍ତୁ ମୁନ୍ନା ଯେମିତି କାହା ସହିତ କଥା ହେବା ପରିସ୍ଥିତିରେ ନଥିଲା। ସାହିଲକୁ ମିଛ ସତ କହି ଏଣୁତେଣୁ ବାହାନା କରି ନେହାକୁ ସାଥିରେ ଧରି ତତ୍କ୍ଷଣାତ୍ ସେଠୁ ଚାଲିଗଲା। ସାହିଲ କିଛି ବୁଝିପାରୁନଥାଏ। ସକାଳୁ ଶଙ୍କର କୌଣସି ଦେଖା ଦର୍ଶନ ନାହିଁ, ଆଉ ଏବେ ପୁଣି ମୁନ୍ନା ଚିନ୍ତିତ ଅବସ୍ଥାରେ ତା ପ୍ରେମିକାକୁ ସାଥିରେ ଧରି ଚାଲିଗଲା। ମାମଲା କ'ଣ? ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।